ରାକ୍ଷୀ ପୂର୍ଣିମା ରେ କ୍ରୀଡା ମହୋତ୍ସବ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ମାଲୁଦ ପଞ୍ଚୁଦୋଳ ମେଲଣ ପଡ଼ିଆଠାରେ ଆୟୋଜକ ଭାବରେ ଏସ୍କେ ଫାଉଣ୍ଡେସନ ଗ୍ରୁପ କାର୍ଯ୍ୟକ୍ରମ କରିଥିବା ବେଳେ ଅବସରପ୍ରାପ୍ତ ସୈନିକ ଦୀପକ ଜେନାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 6ଟି ଟିମ୍ ଭାଗ ନେଇଥିବା ବେଳେ ସେହି ଟିମ୍ଗୁଡ଼ିକ ବିଭିନ୍ନ ପ୍ରକାର ଇଭେଣ୍ଟରେ ଭାଗ ନେଇଥିଲେ। ସେଗୁଡ଼ିକ ହେଉଛି ଭଲିବଲ, ଲଙ୍ଗ ଜମ୍ପ, ଗମ୍ମାଡିଆଁ। ମୁଖ୍ୟ ଅତିଥି ସାବିତ୍ରୀ ବେହେରାଙ୍କ ଦ୍ୱାରା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହାଡ଼ୁବନ୍ଧୁ ବିଶ୍ୱାଳ, ଜଗନ୍ନାଥ ପ୍ରଧାନ, ବିଦ୍ୟାଧର ପଲାଇ, ଯୁଧିଷ୍ଠିର ତରାଇ, ବିଜୟ ଜେନା, ଜଳେଶ୍ୱର ତରାଇ, କୃଷ୍ଣ ପାହାଡ଼, ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ରହି ପୁରସ୍କାର ବିତରଣ ଉତ୍ସବରେ ସହଯୋଗ କରିବା ସହିତ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଆସନ୍ତୁ ଏନେଇ କ'ଣ କହୁଛନ୍ତି ଅତିଥିମାନେ।
ଯୋଉ କ୍ରୀଡ଼ା ଉତ୍ସବ ହେଉଛି, ଏ ବିଷୟରେ ଆପଣ କ'ଣ କରିଛନ୍ତି?
ରାକ୍ଷୀ ମହୋତ୍ସବ ପାଖରେ ଯେଉଁ କ୍ରୀଡ଼ା ହେଉଛି, ଖାସ୍ କରିକି ଆମ ଏସ୍କେ ଫାଉଣ୍ଡେସନ୍ ଗ୍ରୁପ୍ ଯେଉଁ କରୁଛନ୍ତି ଦୀପକ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆକ୍ଚୁଆଲି ଖେଳ ଏମିତି ଗୋଟେ ଜିନିଷ, ମଣିଷକୁ ଆଜ ଗୋଟେ ଡିସିପ୍ଲିନ୍ ଆଣେ, ଗୋଟେ ଟିମ୍ ୱାର୍କ ଆଣେ, ଗୋଟେ ଭଲ ଲାଇଫଷ୍ଟାଇଲ୍ ଦିଏ। ଆଉ ବହୁତ ନାଁ ବି ଖେଳରେ ଲୋକଙ୍କୁ ବହୁତ ନାଁ ମିଳେ। ଖେଳ ଦ୍ୱାରା ମାନେ ନ୍ୟୁ ଜେନେରେସନ୍ ବହୁତ ଆଗକୁ ଯିବେ। Thank you SK Foundation, thank you Deepak sir, ଏତେ ଭଲ ଇନିସିଏଟିଭ୍ ଆଣିଥିବା ପାଇଁକା ଆଉ ଆମ ପାରିକୁଦ ଅଞ୍ଚଳର ଗର୍ବ ବଢ଼େଇଥିବା ପାଇଁ thank you sir.
SK foundation ତୃତୀୟ କ୍ରୀଡ଼ା ବାର୍ଷିକ ଉତ୍ସବ ଯାହା ବି କିଛି ହେଇପାରିଛି, ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଲାଗି ହେଇପାରିଛି ଏ କୃଷ୍ଣପ୍ରସାଦ ବ୍ରହ୍ମଗିରି ପାରିକୁଦ ଲୋକମାନଙ୍କ ପାଇଁ। ଆଉ ମୁଁ ଆସନ୍ତା ବି ଚାହୁଁଛି ଆଗାମୀ ଦିନରେ ଆମ ଏରିଆ ଏଇଟା ଗୋଟେ ମେସେଜ, ଯୁବ ସମାଜ ପାଇଁ ମେସେଜ, ଯାହାକି ସମସ୍ତେ ନିଜ ନିଜ ଯେଉଁ କ୍ରୀଡ଼ା ପ୍ରତି ଧ୍ୟାନ ଦିଅନ୍ତୁ। ଆମ ଏରିଆକୁ କିଛି ଆଗକୁ ଗଲେ ପିଲାମାନେ ଦେଶ ବିଦେଶରେ ନାଁ କଲେ ଆମ ନିଜ ଗର୍ବ ଅନୁଭବ କରିବୁ। ଆଗାମୀ ଏଇଟା ଭବିଷ୍ୟତ ପ୍ଲାନିଂ ଚାଲିଛି, କେମିତି ଆଗାମୀ 10 ଇୟର୍ସ ପରେ କେମିତି ଆମ ଏରିଆକୁ ବହୁତ ଭଲ ସ୍ପୋର୍ଟସମ୍ୟାନ୍ ବାହାରିବେ, ସମସ୍ତେ ନିଜ ଖ୍ୟାତିନାମ ଅର୍ଜନ କରିବେ। ଆଉ ଏ ବର୍ଷ ଯେମିତି ହେଲା, ଆସନ୍ତା ବର୍ଷ କେମିତି ଧୁମଧାମ ହେବ, ସମସ୍ତେ ଏହାକୁ ସହଯୋଗ କରନ୍ତୁ। Thank you.
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।